ଅନୁଭବ ମହାନ୍ତିଙ୍କ ବାସଭବନରେ ବର୍ଷାଙ୍କ ବୟାନ ରେକର୍ଡ ହୋଇଛି। ବୟାନ ରେକର୍ଡ କରିଛନ୍ତି ଜିଲ୍ଲା ପ୍ରୋଟେକ୍ସନ ଅଧିକାରୀ। ପାଖାପାଖି 30 ମିନିଟ୍ ଧରି ଟିମ୍ ବୟାନ ରେକର୍ଡ କରିଛି। ବୟାନ ରେକର୍ଡ ସରିଛି। ଏବେ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ଦାଖଲ କରାଯିବ। ବର୍ଷା ସୁରକ୍ଷିତ ଅଛନ୍ତି, ସେଭଳି କୌଣସି ଅସୁବିଧା ନାହିଁ ବୋଲି କହିଛି ଟିମ୍।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏ ମାମଲା ଅତି ସମ୍ବେଦନଶୀଳ ମାମଲା ଏବଂ ପ୍ରୋଟେକ୍ସନ୍ ଅଫିସର ନିଜେ ଆସି ବର୍ଷାଙ୍କୁ ଭେଟିଛନ୍ତି। ଆମେ ମ୍ୟାଡ଼ାମ୍ ମଞ୍ଜୁଲତା ନାୟକ ଅଛନ୍ତି, ପ୍ରୋଟେକ୍ସନ୍ ଅଫିସର, ଆପଣ ଆସିଥିଲେ, କ'ଣ ଥିଲା ଅଦାଲତଙ୍କ ନିର୍ଦ୍ଦେଶନାମା ଏବଂ ଯାହା ଫର୍ମାଲିଟିଜ୍ କ'ଣ ଆପଣଙ୍କର?
ଯାହା ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ DIR form fill up କରିବାର ଥିଲା, ମୁଁ ଫିଲ୍ଅପ୍ କରିକି ନେଇକି ଯାଉଛି।
ଏବଂ DIR form ଯାହା ଫିଲ୍ଅପ୍ କଲେ, ସେଥିରେ ଆପଣଙ୍କୁ ବର୍ଷା କୋଅପରେସନ୍ କରିଛନ୍ତି?
ହଁ, କଲେ।
କେତେ ସମୟ ଧରିକି ଲାଗିଲା ଏ କାମ?
ମୋତେ ଫର୍ମ ଫିଲ୍ଅପ୍ କରିବାକୁ 30 ମିନିଟ୍ ଲାଗିଲା, ମୁଁ କରିକି ନେଇକି ଯାଉଛି।
ଯେଉଁଥିରେ କ'ଣ ଫର୍ମାଲିଟିଜ୍ ସବୁ ରହିଛି?
ଯାହା ଫର୍ମାଲିଟି ଯାହା ସେ ଫର୍ମରେ ଅଛି, ମୁଁ ସେଇଟା ପଚାରିଲି ଆଉ ସେଇ ବିଷୟରେ କଥାବାର୍ତ୍ତା କଲି।
ଏବଂ ବିଶେଷ ଭାବେ ଡୋମେଷ୍ଟିକ୍ ଭାଓଲେନ୍ସ କଥା ସେଥିରେ ଥାଏ ଯେ ଡୋମେଷ୍ଟିକ୍ ଭାଓଲେନ୍ସର କଥା ସେ
ମୁଁ ମୋର ବର୍ତ୍ତମାନ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ପୂରଣ କରିବାର ଅଛି, ତେଣୁ ମୁଁ ସେ ରିପୋର୍ଟଟା ପୂରଣ କରିକି ନେଲି। ଆଉ ବାକି ମାନ୍ୟବର ଅଦାଲତଙ୍କର ଆଦେଶ ଅନୁସାରେ ଯାହା ହେବ।
ଏଇ ରିପୋର୍ଟଟା କେବେ ସୁଦ୍ଧା ପହଞ୍ଚିବ?
ମୁଁ ଏବେ ଦେଇଦେବି। ମୁଁ ଗଲେ ଅଫିସରେ ତାର ଫର୍ମାଲିଟି କରି ତାର ଫରୱାର୍ଡ଼ିଂ ହେରିକା କରିକି ଦେଇଦେବି।
ଆଜି? ଅକ୍ଟୋବର ମାସ 12 ତାରିଖକୁ ଏ ତାରିଖ ଧାର୍ଯ୍ୟ ହୋଇଛି, ପରବର୍ତ୍ତୀ ତାରିଖ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି ଏବଂ ଯେଉଁ ଫର୍ମାଲିଟିଜ୍ ଥିଲା DIR, ସେ DIR formalities ଶେଷ ହୋଇଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।